ହବ୍ ଦିଗରେ ଓଡ଼ିଶାକୁ ଆଉ ଏକ ବଡ଼ ସଫଳତା। ଓଡ଼ିଶା ଲେଖିବ ଫୁଟବଲ ଇତିହାସ। ଭୁବନେଶ୍ୱରରେ AIFF FIFA Talent Academy, All India Football Federation ସହିତ ଫିଫାର ଏମ୍ଓୟୁ ସ୍ୱାକ୍ଷର। ତୃଣମୂଳ ସ୍ତରରୁ ଖେଳାଳି ଚୟନ କରି ସ୍ୱତନ୍ତ୍ର ଭାବେ ଏକାଡେମୀରେ କୋଚିଂ ଦିଆଯିବ। ରାଜ୍ୟରେ ଥିବା ଜୁନିୟର ସ୍ତରର ଖେଳାଳିଙ୍କୁ ଏଆଇଏଫ୍ଏଫ୍ ଫିଫା ଟ୍ୟାଲେଣ୍ଟ ଏକାଡେମୀରେ କୋଚିଂ ସହ ପାଠ ପଢ଼ିବାର ସୁଯୋଗ ଦିଆଯିବ। ଫିଫା ମୁଖ୍ୟଙ୍କ କହିବା କଥା, ଭାରତୀୟ ଖେଳାଳିଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ହେଲେ ସେମାନେ କେବେ ବିଶ୍ୱକପ୍ ଫୁଟବଲ ଖେଳିବେ କହିହେବ ନାହିଁ। ଏ ଏକାଡେମୀରୁ ଆଗାମୀ 3 ବର୍ଷ ମଧ୍ୟରେ ଅନେକ ଫୁଟବଲ ଖେଳାଳି ଭାରତୀୟ ଟିମ୍ରେ ସାମିଲ ହେବେ। ଭାରତୀୟ ଫୁଟବଲ ସଂଘ ଭୁବନେଶ୍ୱରରେ ଏକାଡେମୀ କରିବା ପାଇଁ ଆଗ୍ରହ ପ୍ରକାଶ କରିବାର ମୁଖ୍ୟ କାରଣ, ଭୁବନେଶ୍ୱରରେ ରହିଛି ଉନ୍ନତ କ୍ରୀଡ଼ା ଭିତ୍ତିଭୂମି, ଯାହା ଆଉ କେଉଁ ରାଜ୍ୟରେ ପ୍ରାୟତଃ ନାହିଁ। ତେଣୁ ଓଡ଼ିଶା ହେଉଛି କ୍ରୀଡ଼ାର ପ୍ରଥମ ପସନ୍ଦ। ଏବେ ଫୁଟବଲକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟ ସରକାର ତିନୋଟି ଫୁଟବଲ ଅଭ୍ୟାସ ଗ୍ରାଉଣ୍ଡ କରିଛନ୍ତି। ଏଆଇଏଫ୍ଏଫ୍ ଫିଫା ଟ୍ୟାଲେଣ୍ଟ ଏକାଡେମୀ ଭୁବନେଶ୍ୱରରେ ଥିବା ସପ୍ତମ ବାଟାଲିୟନରେ ରହିଛି। ବର୍ତ୍ତମାନ ଏକାଡେମୀରେ 13 ବର୍ଷରୁ ଅଧିକ ଓ 17 ବର୍ଷରୁ କମ୍ ମଧ୍ୟରେ ଖେଳାଳି ଚୟନ କରାଯିବ।
That when will India play World Cup in senior level? Let us have a small step towards under 17 World Cup. Can we play? Can we qualify on our merit to under 17 World Cup? Can we be best or one among the best in under 17 age category? Thereafter, this under 17 gradually to under 20 or later, they can be one of the top.
We start here in Odisha. We just visited the qualities of the infrastructures are great. We delegate our own coach and we develop that system over the years. So we really together are at the start of something with the president of AIFF and with the state of Odisha.
ଫିଫାର ଫୁଟବଲ ଡେଭଲପମେଣ୍ଟ ମୁଖ୍ୟ ଆର୍ସେନ୍ ୱେଙ୍ଗର, ଏଆଇଏଫ୍ଏଫ୍ର ସଭାପତି କଲ୍ୟାଣ ଚୌବେ, ରାଜ୍ୟ କ୍ରୀଡ଼ା ବିଭାଗର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ସଚିବ ଆର୍ ଭିନିଲ କ୍ରିଷ୍ଣାଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତେବେ ଭାରତୀୟ ଫୁଟବଲ ଖେଳାଳି କାହିଁକି ବିଶ୍ୱକପ୍ ଫୁଟବଲ ଖେଳିପାରୁନାହାନ୍ତି, ଏହା ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ। ବର୍ତ୍ତମାନ ଭାରତୀୟ ଖେଳାଳିଙ୍କ ପାଇଁ ସୁବିଧା ସୁଯୋଗ ରହିଛି। ଆଗାମୀ ଦିନରେ ଭାରତୀୟ ଫୁଟବଲ 102 ର୍ୟାଙ୍କରୁ ଉପରକୁ ଉଠି ନିଜର ପ୍ରତିଭାଙ୍କୁ ପ୍ରମାଣ କରିବ ବୋଲି ଆଶା କରାଯାଉଛି।
The Government of India, AIFF and Government of Odisha, all of us are working together as partnership for the development of football, and we will continue to seek your guidance in making this academy a successful story, and hopefully they will create large number of players in the coming years.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଟବଲର ବିକାଶ ପାଇଁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ଏହି ଏକାଡେମୀ ପାଇଁ ଓଡ଼ିଶା ବେଶ୍ ଉତ୍ସାହିତ। ଓଡ଼ିଶା ଏଆଇଏଫ୍ଏଫ୍ ସହ ବନ୍ଧିତ ହୋଇ ସର୍ବୋତ୍କୃଷ୍ଟ ବ୍ୟବସ୍ଥା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। All India Football Federation FIFA Academy ପ୍ରତିଷ୍ଠା ଦ୍ୱାରା ଭାରତରେ ଫୁଟବଲ ପ୍ରତି ଆଗ୍ରହ ରଖୁଥିବା ଖେଳାଳିମାନଙ୍କୁ ସୁଯୋଗ ମିଳିବ। ଭାରତରେ ଫୁଟବଲର ବିକାଶ ପାଇଁ ଏହା ଏକ ବଡ଼ ବୁଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।